ଏବେ ବିଶ୍ୱାସ କରୁନଥିଲା। ଆସନ୍ତି, ଆସେ। ବାଣ ପଥର ଦେଖ, ବାଣ ଦେଖ, ସାଉଣ୍ଡ ହଉଛି। ବାଣ ଦେଖ ହଁ, ଏଇଟା ସାଉଣ୍ଡ ହବ। କୋଉଠି ସାଉଣ୍ଡ ହବ ଦେଖିଆ? ବାଣ ଦେଖିଆ। ଏଇଟା ପଥର ସାଉଣ୍ଡ ହଉଛି, ଗୋଟେ କଣ ସାଉଣ୍ଡ? ବାଣ ଦେଖେ ଦେଖେ। ମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କ ପ୍ରିୟ ଗରିବ କଳାକାର ସ୍ୟାଡ୍ ବୟ ସରୋଜ। ଗରିବ, ବହୁତ ଗରିବ ହେଲେ ଆପଣମାନେ ଭଲ ପାଇବା ମୋ ହୃଦୟକୁ ବହୁତ ଧନୀ କରିଦେଇଛି। ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଦେଖିବାକୁ ଯାଉଛି। ଯେଉଁ ବ୍ଲଗ୍ଟା ହେଲା କି, ମୁଁ ଘରେ ଶୋଇଥିଲି, ମୋ ଜଣେ ଭାଇ ଫୋନ୍ କଲେ, କହିଲେ, ଭାଇ, ଆଉ ଆମ ଏରିଆରେ ଗୋଟେ ଜାଗାରେ ଗୋଟେ ବଡ଼ ପଥର ଅଛି, ଯେଉଁ ପଥରକୁ ମାଇଲେ ପଥର ସାଉଣ୍ଡ ହେଉନି, କଂସା ସାଉଣ୍ଡ ହେଉଛି, ଠାନ୍ ଠାନ୍ ସାଉଣ୍ଡ ହେଉଛି। ମୁଁ କହିଲି, ଏ ତ ଗୋଟେ ବଢ଼ିଆ ଜିନିଷଟେ, ଏଇଟା ଲୋକଙ୍କୁ ଦେଖେଇବା। ଏରିଆ କ'ଣ? ସେ କହିଲେ, ଭାଇ ଆସ, ତମେ ଆଗ ଦେଖେଇବି ଜିନିଷଟା, ତାପରେ ଏରିଆ କହିବି। ମୁଁ କହିଲି ଓକେ। ମାନେ ଜିନିଷଟା ହେଉଛି, ପଥରକୁ ମାରିଲେ ପଥର ସାଉଣ୍ଡ ହେଉନି, କଂସା ସାଉଣ୍ଡ ହେଉଛି, କଂସା ବେଲା ଜାତୀୟ ସାଉଣ୍ଡ ହେଉଛି ତାକୁ ବାଡ଼େଇଲେ। ଆଉ ବହୁତ କଷ୍ଟ କରି ଆଜି ଆମେ ଆସିଛୁ ସେ ଜିନିଷଟା ଦେଖିବା ପାଇଁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଯଦି ଆମ ଲାଇକ୍, ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ, ଆମେ ତାହେଲେ ବହୁତ ଆଗକୁ ଯିବୁ। ଆଉ ଆସନ୍ତୁ ଦେଖିବା ସେଟା କେଉଁ ପଥର, ପୁରା ମୁଣ୍ଡିଆ ପାହାଡ଼ ଉପରେ, ପୁରା ବହୁତ ହାଇଟ୍ରେ। ଆଉ ସେ ପଥରକୁ ବାଡ଼େଇଲେ ଆମର କଂସା ସାଉଣ୍ଡ ହେଉଛି, କଂସା ପିତ୍ତଳ ସାଉଣ୍ଡ ହେଉଛି, ପଥର ସାଉଣ୍ଡ ହେଉନି। ଇଏ ଗୋଟେ ଚମତ୍କାର ଜିନିଷ। ଆସନ୍ତୁ, ଆପଣମାନଙ୍କୁ ଦେଖିବାକୁ ଯାଉଛି ମୁଁ ସେଇଟା କେଉଁ ପଥର। ଆକ୍ଚୁଆଲି ଗାଁ ଗ୍ରାମବାସୀମାନେ ଏଠି କୁହନ୍ତି ଯେ କଂସା ପଥର। ଏ ପଥର କିଛି ମହିମା ଅଛି, ଆଉ ସେ ପଥର କିଛି କିଛି ଜିନିଷ ଲେଖା ହେଇଛି, ସେ ଲେଖା ହେଇ ପଢ଼ିବା, ଆଉ ସେ କ'ଣ ସାଉଣ୍ଡ ହେଉଛି ସେଟା ବି ଶୁଣିବା। ଆଉ ଯଦି ଆପଣ ଭିଡ଼ିଓ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଫୁଲ୍ ନୋଟିଫିକେସନ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଖୋଜିଲେ ଆପଣ ପାଇପାରିବେ। ଆସନ୍ତୁ ଦେଖିଯିବା, ଚଲୋ। ଏଠି ଆମେ ଆସିଥିଲୁ, ଆଉ ମୁଁ କଥା ଯିବା ପାଇଁ ଚାହୁଁଛି ସେ ପାହାଡ଼ ଉପରୁ ଗୋଟେ କଂସା ସାଉଣ୍ଡ ହେଉଛି। ଏଠି ଭାଇ ଆଉ ଆମ ସାନ ପୁଅ ଦେଖା ହେଇଗଲେ। ଏଠି ବି ସିଏ ମାନେ ତାଙ୍କ ଗାଈ ଧରିକି ଆସିଛନ୍ତି। ଆଉ ଭାଇ, କ'ଣ ମାନେ କ'ଣ ସତରେ କ'ଣ ଏଠି କଂସା ପଥର ଅଛି କି? ହଁ, କଂସା ପଥର ଅଛି। କ'ଣ ମାନେ ସେ ଜିନିଷଟା କ'ଣ ଆକ୍ଚୁଆଲି?
କଂସା ପଥରଟା ତ ପଥରଟା।
ମାନେ ପଥରଟା, କଂସା ପଥରଟା, ସେଟା କ'ଣ ବାଜିଲେ କ'ଣ ଅଲଗା ସାଉଣ୍ଡ ହେଉଛି?
କଂସା ଭଳିଆ ସାଉଣ୍ଡ ହବ।
କଂସା ଭଳିଆ ସାଉଣ୍ଡ ହବ। ଏଟା କେମିତି କ'ଣ, ମାନେ ତମେ କେତେବେଳେ ଜାଣିଲ ଏଟା କଂସା ପଥର ସାଉଣ୍ଡ ହବ ବୋଲି?
ଜାଣିଲୁଣି ଛୁଆ ଦିନ।
ପିଲାବେଳୁ?
ପିଲା ଆମ ପୂର୍ବରୁ ବି ଲୋକ।
ଆପଣ ଉପରକୁ ଯାଇଛନ୍ତି?
ଯାଇଛି।
ହଁ, ଆପଣ ନିଜେ ଟ୍ରାଏ କରିଛନ୍ତି?
ହଁ, ମିଛ କଣ ବି କହିବି।
ମାନେ ଭାଇ କହୁଛନ୍ତି ଯେ ମିଛ କ'ଣ ପାଇଁ କହିବୁ, ଆମେ ବି ପିଲାବେଳୁ ଦେଖି ଆସୁଛୁ, ଆଉ ଏଟା ଆମେ ବି ନିଜେ ମାରିକି ଟ୍ରାଏ କରିଛୁ, ସେଟା କଂସା ସାଉଣ୍ଡ ହେଉଛି। ଆଉ ସେମିତି କିଛି କଂସା ଭିତରେ ଅଛି କି ଯୋଉଟା ସାଉଣ୍ଡ ହେଉଛି, କିଛି ସେମିତି କିଛି ଅଛି କି?
ସେମିତି ଭିତରେ କଣ ଅଛି ଆମେ କହିପାରିବା, କଂସା ପଥର କିନ୍ତୁ।
ପଥର ନହେଲେ କଂସା ପଥର।
କଂସା ପଥର।
ଏ ଜାଗାର ନାଁ କ'ଣ?
ଦାନ୍ତିଆ ମୁଣ୍ଡିଆ।
ଦାନ୍ତିଆ ମୁଣ୍ଡିଆ। ଏଇ ଜାଗାଟା ଯାହା ହେଉଛି ଦାନ୍ତିଆ ମୁଣ୍ଡିଆ ଆଉ କଂସା ପଥର। ଭାଇ କହିଲେ ଯାଅ ଦେଖ ବୋଲି। ଆଉ ବର୍ତ୍ତମାନ ସେ ନଟି ଗୁଛ ପୁରା ହେଇଯାଇଛି, ପୁରା ନଟି ପୁରା ବୁଦା। ସେଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯାଉଛି ସେ ପାହାଡ଼ ଉପରକୁ ଏକେଲା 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 ଯାଉଛି। ବର୍ତ୍ତମାନ ସେ ଜାଗାକୁ ଯାଉଛୁ ଯେଉଁଠି କଂସା ପଥର ଅଛି। ଆଗରେ ପିଲା ପଳେଇଲେଣି, ବର୍ତ୍ତମାନ ମୁଁ ଏକେଲା ଏକେଲା ଯାଉଛି। ବହୁତ କଷ୍ଟ, ପୁରା ନଟି ବୁଛ ପଶିକି ପୁରା ଆପଣମାନେ ଦେଖିବାର ଗୋଟେ ପ୍ରୟାସ, ସୁନ୍ଦର ପ୍ରୟାସଟେ। କ'ଣ ସେ ପଥର, କଂସା ପଥର, କ'ଣ କହୁଛନ୍ତି, କଂସା ପଥର ବାଡ଼େଇଲେ କଂସା ସାଉଣ୍ଡ ହେଉଛି। ଦାନ୍ତିଆ ମୁଣ୍ଡିଆ। ମାନେ ଖାଲି ପାହାଡ଼ ଚଢ଼ି ଚଢ଼ି ମୋ ଗୋଡ଼ ହାତ ବିନ୍ଧୁଛି। କାଲି ବ୍ଲଗ୍ ବନେଇ ଯାଇଥିଲି, ଏମିତି ପାହାଡ଼ ଚଢ଼ି ଗୋଡ଼ ହାତ ବିନ୍ଧିଲା, ଆଜି ବି। ବହୁତ ଉପରକୁ ଚଢ଼ିବାକୁ ପଡ଼ୁଛି। ହଁ, ଯାଉଛି। ସେଇଟା ହେଲା ଭାଇ କହୁଛି ପଛକୁ ସେ ସିଧା ଯାଅ। ଏଇଟା ହେଲା ସେଇ ପାହାଡ଼ ଯୋଉଠି ପଥର ସବୁ ଦାନ୍ତ ଭଳିଆ ହେଇଛି, ସେଥିପାଇଁ ପାହାଡ଼ ନା ଦାନ୍ତିଆ ପଥର। ବସି ପଡ଼ିଲା, ଆଉ ଚଢ଼ିକି ଚଢ଼ିକି ଆସିବ। ବହୁତ ପରିଶ୍ରମ ହେଉଛି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେୟାର ବାଇ ସରୋଜ ବ୍ଲଗ୍। ଆପଣଙ୍କ ଭିଡ଼ିଓ ଦେଖିବା ସବୁ ନୂଆ ନୂଆ ପ୍ରୟାସ। ମାନେ ଗୋଡ଼ ପ୍ରବଳରେ ବିନ୍ଧୁଛି। ଦେଖିପାରୁଛି ପାହାଡ଼ କେତେବେଳକୁ ମୁଁ ଆସିବି ହେଇଗଲେଣି। ପାଣି ବି ଆଣିନି, ଚଷମାଟା ପଡ଼ିଯିବ ବୋଲି ପିନ୍ଧି ଦେଇଛି। ମୋତେ ଆହୁରି ମିନିମମ୍ ଉପରୁ 100 ମିଟର ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଦେଖିବାକୁ ଚାହୁଁଛି ଏଇଟା କ'ଣ ସେ କଂସା ପଥର, ତାକୁ ବାଡ଼େଇଲେ କଂସା ସାଉଣ୍ଡ ହେଉଛି, ପଥର ସାଉଣ୍ଡ ହେଉନି। ବହୁତ ପୁରାତନ ପୌରାଣିକ ପଥର ସେ। ସେ ପଥରରେ କିଛି ଧାତବ ଜିନିଷ ଅଛି, ନହେଲେ କେମିତି କଂସା ସାଉଣ୍ଡ ହେଉଛି? ମାନେ ମୁଁ ଶୋଇ ପଡ଼ିଲି ଏଠି, ଆଣ୍ଠେଇ ପଡ଼ିଲି, ଆଉ ଚାଲିପାରିଲେନି। ଚାଲନ୍ତୁ ଯିବା, ଯେତେ ପରିଶ୍ରମ ପଡ଼ୁ ପଛେ ଆପଣଙ୍କୁ ଦେଖେଇବି, ମାନେ ଦେଖେଇବି। ଦେଖିପାରୁଥିବେ, ଯାଉଛି ଏଇଠି ମୁଁ। ଗୋଟେ ପଥର ଦେଖିପାରୁଥିବେ, ନଜାରାଟା କେମିତି ଦେଖାଯାଉଛି ପାହାଡ଼ ଉପରୁ। ଭାଇ କହିଲେ ଡାହାଣକୁ ଡାହାଣକୁ ଯାଅ। ଦେଖନ୍ତୁ ଗୋଟେ ପଥର। ଆରେ କୋଉଠା ଏ? ଆରେ କୋଉଆଡ଼େ? ସେଇ ପଥର ଯିବା ପଡ଼ିବ, ପଥର ଚଢ଼ିବାକୁ ପଡ଼ିବ ପଥର ମୋତେ। ଦେଖିପାରୁଥିବେ କେବଳ ପଥର ଏଠି ଅଛି, ଦାନ୍ତ ଭଳିଆ ପଥର ବାହାରିବ, ଦାନ୍ତିଆ ପଥର। ପାହାଡ଼ ନଜାରା ଦେଖୁଥିବେ କେମିତି ଲାଗୁଛି, ପୁରା ଖତରନାକ। ପୁରା ପାହାଡ଼ ଉପରେ ପହଞ୍ଚି ଯାଇଛି। ସବୁ ଲେଖିଛନ୍ତି ଲଭର୍ସଙ୍କ ନାଁ, ବାବୁ, ବାବୁନା, ପ୍ରକାଶ, ବବୁଲୁ। ଏବେ ଚଢ଼ି ଯିବାକୁ ପଡ଼ିବ ଏଠି। ଆଉ ମୋବାଇଲ ଧରିଲେ ମାତ୍ରେ ଏଠି ଚଢ଼ି ଯାଇପାରିବିନି। ପାହାଡ଼ ଚଢ଼ିବାକୁ ପଡ଼ିଲା, ଚଢ଼ିକି ଆସିଲି ପାହାଡ଼ ତଳୁ, ପଥର ଚଢ଼ିକି ଆଇଲି। ଦେଖିପାରୁଥିବେ, ପାହାଡ଼ ଚଢ଼ିକି ମୁଁ ଯାଉଛି ସେଇ ପଥର ପାଖକୁ। ପଥର ବାଡ଼େଇଲେ
ଚଢିକି ଆସିଲାଣି।
ସାଉଣ୍ଡ ହେଉଛି। କୋଉଆଡ଼େ ଯିବେ ଏଠି?
ଏଇଟା ସବୁ ଡେଇଁକି।
ଦଶ। ବହୁତ ପରିଶ୍ରମ କରୁଛୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଫାଇନାଲି ମୁଁ ପହଞ୍ଚିଗଲି ସେଇ ପଥର ପାଖରେ, ଯେଉଁ ପଥରରେ ବାଡ଼େଇଲେ ଆମର ଟାଇଁଟେ ସାଉଣ୍ଡ ହେଉଛି।
ଗୋଟେ ଜିନିଷ ଦେଖିବ।
ତାକୁ କହୁଛନ୍ତି ଆମର ଯେ ଏଠି
ଚାଲୁନ ଥରେ ହିଆଡ଼କୁ ଚାଲ।
ପିତ୍ତଳ କଂସା ପଥର ବୋଲି। ବହୁ ପରିଶ୍ରମ ପରେ ଆସି ପହଞ୍ଚିଲି ମୁଁ। ମୁଁ ପଛରେ ବାଡ଼ି ଦେଖେଇବି ଆପଣଙ୍କୁ। ଆଗ ମୁଁ ଶୋଇପଡ଼ୁଛି, ମୁଁ ଆଉ ସମ୍ଭାଳି ପାରୁନି। ବହୁତ ପ୍ରୟାସ ହେଉଛି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ ସବସ୍କ୍ରାଇବ୍ ଟିକେ କରୁଥାନ୍ତୁ।
ଗୋଟେ ଜିନିଷ ଦେଖ ଏଇଟା।
କ'ଣ ଦେଖେଇବୁ?
ହାତ ମାରିଲେ ତ ବସି, ହାତ ମାରିଲେ ବସି। 3, 2।
ମାନେ ବହୁତ ପରିଶ୍ରମ ପରେ ଦୀର୍ଘ 600 ମିଟର ଉପରେ ପାହାଡ଼ ଚଢ଼ିକି ଆପଣ ନଜାରା ଦେଖିପାରୁଥିବେ।
ଲେଖାରେ ହାତଟା ଜୁମ୍ କର।
ବାହାର ନଜାରା ଦେଖିପାରୁଥିବେ କେମିତି ଲାଗୁଛି। ପୁରା ପାହାଡ଼ ଉପରକୁ ଆସିଛି ଆପଣମାନଙ୍କୁ କେବଳ ସେଇ କଂସା ପଥରଟି ଦେଖେଇବି ବୋଲି। ଆପଣଙ୍କୁ ପ୍ରମାଣ ସହ ଦେଖେଇବି କଂସା ପଥର ପାଖରେ କଂସା ସାଉଣ୍ଡ ହେଉଛି। ଆସନ୍ତୁ, ଆପଣଙ୍କୁ ସେଇଟା ଦେଖେଇବି ବୋଲି ମୁଁ ଆସିଛି। ପୁରା ଦେଖନ୍ତୁ, ଏଇ ପଥର ତ ଚଷମା ଥିଲୁ ଆଉ ତଳକୁ କେତେ ଗର୍ତ୍ତ ହେଇଛି। ଇଏ ହେଲା ସେଇ ପଥର, ଇଏ ହେଲା ସେଇ ପଥର, ଯେଉଁ ପଥର ପାଇଁ ଆମେ ଆଜି ଏତେ ପରିଶ୍ରମ କରିକି ଏତେ ଉପରକୁ ଚଢ଼ିକି ଆସିଛୁ। ଇଏ ହେଲା ସେଇ ପଥର। ଏ ପଥରକୁ ଗାଁ ଗ୍ରାମବାସୀ କହନ୍ତି କଂସା ପଥର ବୋଲି, ବାଡ଼େଇଲେ କଂସା ସାଉଣ୍ଡ ହେଉଛି ବୋଲି। ଆଜି ଏଇଟା 100ରୁ 100 ପ୍ରମାଣ ହେଇଯିବ, ଆକ୍ଚୁଆଲି ପଥର ନା କଂସା ପଥର, ନା ସାଉଣ୍ଡ ଅଲଗା ବାହାରୁଛି ନା ସାଉଣ୍ଡ ସେମ୍ ବାହାରୁଛି। ଯେଉଁଥିପାଇଁ ଆମେ ଏତେ ପରିଶ୍ରମ କରିକି ଆସିଛୁ, ପଡ଼ି ଉଠିକି ଆସିଛି ଆପଣଙ୍କୁ ଦେଖେଇବା ପାଇଁ ଯେ କ'ଣ ଜିନିଷଟା। ଆଜି ସେଟା ସତ ପ୍ରମାଣ ହେଇଯିବ। ବର୍ତ୍ତମାନ ମୁଁ ଧରିଲି ପଥର, ବର୍ତ୍ତମାନ ମାରିବି ମୁଁ। ଏଇଠି ଗୋଟେ ଲୁହା ପଥର ମାରୁଛି ମୁଁ ଏଠି। ପଥର ସାଉଣ୍ଡ ହେଉଛି ତ। କାହିଁ କଂସା ପଥର କିରେ? କୋଉଠି ସାଉଣ୍ଡ ପଥର ହେଉଛି?
ଆଗଟା ମାର, ଆଗଟା।
କୋଉଟା?
ତମ ଆଗଟା।
ଏଇଟା?
ହଁ।
ଏ ସତରେ ତ? କ୍ୟାମେରାମ୍ୟାନ୍ ଟିକେ ପାଖକୁ କ୍ୟାମେରା ଆଣ ଭାଇ, ମୁଁ ଦେଖିବାକୁ ଚାହୁଁଛି। ସତରେ ତ ଏଟା କଂସା ସାଉଣ୍ଡ ହେଉଛି। ଆରେ ବାବା, ସତରେ ତ? ଇଏ ଭାଇ ଏଇ ଠିକ୍ କଥା କହୁଥିଲେ ମୋତେ ଫୋନ୍ କରିକି ଯେ ଭାଇ ଆସ, ଏଠି କଂସା ପଥର ଅଛି, ଅଲଗା ସାଉଣ୍ଡ ବାହାରୁଛି। ମୁଁ ତାଙ୍କ କଥା ବିଶ୍ୱାସ କଲିନି, ଏଇଟା ମିଛ କଥା କହୁଛନ୍ତି ବୋଲି। ଏଇଟା ଆପଣ ପ୍ରମାଣ ଦେଖନ୍ତୁ। ଇଏ ପଥର ସାଉଣ୍ଡ ଦେଖିଲେ, ଘଣ୍ଟା ପିଟିଲା ସାଉଣ୍ଡ ହେଉଛି। ମାନେ ବହୁତ ପରିଶ୍ରମ ପରେ ଆସିଲି ଆଉ ସିଷ୍ଟମଟା ଦେଖିଲି, ଏ ସାଉଣ୍ଡଟା ହେଉଛି ବୋଲି ମୋତେ ବହୁତ ଖୁସି ଲାଗିଲା ଯେ ଏତେ ପରିଶ୍ରମର ଫଳ ମାନେ ମୁଁ ସକ୍ସେସ୍ ହେଲି, ପାଇଛି ଯେଉଁଥିପାଇଁ ଆସିଥିଲି, ସେଇଟା ଜିନିଷ ମିଳିଗଲା। ଆବେ କୁନା, ସତ ସାଉଣ୍ଡ ଦେଖିଆ, ଜଲ୍ଦି ଜଲ୍ଦି ଦେଖା ଦେଖା। ମାନେ ଏ ପିଲା ବିଶ୍ୱାସ କରୁନଥିଲା।
ମୁଁ ଜମା ବିଶ୍ୱାସ କରୁନଥିଲି।
ନା, କଂସା ପଥର।
ସାଉଣ୍ଡ ହବ।
ଆରେ, କଂସା ସାଉଣ୍ଡ ହଉଛି। ହଁ, ଆରେ ବାବା, ସତ ଜିନିଷ ତ ଇଏ। ମାନେ ଭାଇ କହୁଛନ୍ତି ଯେ ଆଉ ମାନେ ସେଟା ସାଉଣ୍ଡ ହଉଛି କଂସା ସାଉଣ୍ଡ, ସେ ତଳକୁ ଯାଇକି ମାଇଲେ ଆହୁରି ସାଉଣ୍ଡ ହବ ବୋଲି ଆହୁରି ଅଲଗା ପଥର ଅଛି। ପ୍ରଥମେ ଆପଣଙ୍କୁ ମାନେ ଜାନକୁ ଜୋଖିମରେ ପକେଇକି, ଯେଉଁ କହନ୍ତି ମାନେ ଜୀବନକୁ ବାଜି ଲଗେଇକି ଆପଣଙ୍କୁ ସେଇଟା ଶୁଣିବାକୁ ଚାହୁଁଛି ମୁଁ, କୋଉଟା ଆକ୍ଚୁଆଲି ସେଇଟା କୋଉଟା ଆଉ ସାଉଣ୍ଡ ହେଉଛି ଗୋଟେ ପଥର କଂସା ସାଉଣ୍ଡ। ଭାଇ, କୋଉଟା ମାନେ କୋଉଟା କହିଲେ?
ଆରେ ଦେଖଉନୁ, ଯେତେବେଳେ ସେ କହୁଛି ଭାଇ କୋଉଟା, ସେଟା ଦେଖେଇବୁନି ତାଙ୍କୁ?
ଏଇଟା ଏଇପଟେ ଯିବି ବର୍ତ୍ତମାନ ମୁଁ।
ବ୍ଲଗର କ୍ୟାମେରାମ୍ୟାନ ଇଏ।
ଏଇଟା ଆଉ ଏଠୁ ସାଉଣ୍ଡ ହେଉଛି ଗୋଟେ ଏ ପଥର। ମାନେ ଦେଖନ୍ତୁ, ମୁଁ ପୁରା ଜାଣକୁ ଜୋଖିମ ପକେଇ ଯାଇଛି। ଏଇଟା ଇଏ ପଟେ ତଳୁ କୁଆଡ଼େ ବହୁତ କଂସା ସାଉଣ୍ଡ ହେଉଛି। ଆମେ ଦେଖନ୍ତୁ କେତେ ପରିଶ୍ରମ କରିକି ପାହାଡ଼ ଉପରୁ ଚଢ଼ିକି ଆପଣଙ୍କୁ କଂସାର ପଥର ଦେଖେଇଲୁ, ଯେଉଁଠିକି ମାନେ ଘରଠୁ 40 କିଲୋମିଟର ଦୂର। ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମର ଗୋଟେ ପ୍ରୟାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଛି, ଏଇ ସ୍ୟାଡ୍ ବୟ ସରୋଜ ବ୍ଲଗ୍ ଚ୍ୟାନେଲଟି ହେଉଛି ମୋ ଚ୍ୟାନେଲ, ଆପଣ ଗରିବ କଳାକାର ଚ୍ୟାନେଲ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେ ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଭଲ କମେଣ୍ଟ ବି ଦେବେ।
ଆଉ ପୁଣି ଦେଖା ହବ ଆଉ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।